ତିନି ଉତ୍ତର ପୂର୍ବ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ବୁଧବାର ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଫେବୃଆରୀ 16 ତାରିଖରେ ତ୍ରିପୁରା, ଫେବୃଆରୀ 27 ତାରିଖରେ ଉଭୟ ମେଘାଳୟ ଓ ନାଗାଲାଣ୍ଡରେ ନିର୍ବାଚନ ହେବ। 60 ଲେଖାଏଁ ଆସନ ବିଶିଷ୍ଟ ତିନି ରାଜ୍ୟର ନିର୍ବାଚନୀ ଫଳାଫଳ ମାର୍ଚ୍ଚ 2 ତାରିଖରେ ପ୍ରକାଶ କରାଯିବ। ଏହି ତିନି ରାଜ୍ୟର ବିଧାନସଭା କାର୍ଯ୍ୟକାଳ ମାର୍ଚ୍ଚ ମାସରେ ହେବ। ଏହି ତିନି ଉତ୍ତର ପୂର୍ବ ରାଜ୍ୟ ମଧ୍ୟରୁ ତ୍ରିପୁରା ଉପରେ ବିଜେପି ଫୋକସ୍ କରିଛି, କାରଣ 2018ରେ ତ୍ରିପୁରାରେ ପ୍ରଥମ ଥର ପାଇଁ ବିଜେପି ବିଜୟୀ ହୋଇଥିଲା। ଏହି ତିନି ରାଜ୍ୟର ନିର୍ବାଚନୀ ଫଳାଫଳ 2024 ଲୋକସଭା ନିର୍ବାଚନ ଏବଂ ଏହାର ପୂର୍ବରୁ ହେବାକୁ ଥିବା ଅନ୍ୟ ଛଅ ରାଜ୍ୟର ବିଧାନସଭା ନିର୍ବାଚନକୁ ପ୍ରଭାବିତ କରିବ। ନଜର ପକାନ୍ତୁ ତିନି ରାଜ୍ୟର ସମୀକରଣ ଉପରେ। ପ୍ରଥମେ ତ୍ରିପୁରା ଯଦି ଦେଖିବା ଯେ 2018 ନିର୍ବାଚନରେ ବିଜେପି 33ଟି ଆସନ ପାଇଥିଲା ଏବଂ ଆଇପିଏଫ୍ଟି ଚାରୋଟି, ସିପିଏମ୍ 15, କଂଗ୍ରେସ ଗୋଟିଏ ଆସନ ପାଇଥିଲା। ସେହିପରି 2018ରେ ପ୍ରଥମ ଥର ପାଇଁ ତ୍ରିପୁରାରେ ସରକାର ଗଢ଼ିଥିଲା ବିଜେପି। ବିପ୍ଳବ ଦେବକୁ ମୁଖ୍ୟମନ୍ତ୍ରୀ କରିଥିଲା ବିଜେପି। 2022 ମେ ମାସରେ ବିଜେପି ବିପ୍ଳବକୁ ହଟାଇ ମାଣିକ ସାହାକୁ ମୁଖ୍ୟମନ୍ତ୍ରୀ କରିଥିଲା। ତେଣୁ ମାଣିକ ସାହାଙ୍କୁ ଦଳ ଭିତରେ ବିରୋଧର ସାମ୍ନା କରିବାକୁ ପଡ଼ିପାରେ। ଏଠାରେ ଆଦିବାସୀ ସମ୍ପ୍ରଦାୟର ଆଇପିଏଫ୍ଟି ସହ ବିଜେପିର ମେଣ୍ଟ ରହିଛି। ବାମପନ୍ଥୀ ସହ ମିଶି ଲଢ଼ିବ କଂଗ୍ରେସ। ସେହିଭଳି ମେଘାଳୟର ସମୀକରଣ ଉପରେ ଯଦି ନଜର ପକାଇବା ଯେ 60ଟି ଆସନ ପାଇଁ 2018 ନିର୍ବାଚନରେ କଂଗ୍ରେସ ସର୍ବାଧିକ 21ଟି ଆସନ ଜିତିଥିଲେ ବି ଏଠାରେ ସରକାର କରିପାରିନଥିଲା କଂଗ୍ରେସ। ବିଜେପି ଦୁଇଟି ଆସନ ପାଇଥିଲା, ଏନ୍ଡିପି ଆଠଟି, ପିଡିଏଫ୍ ଦୁଇଟି ଆସନ ସହ ମିଶି ସରକାର କରିଥିଲା ଏନ୍ପିପି। ତେବେ ଏନ୍ପିପିର କନରାଡ ସାଙ୍ଗମା ମୁଖ୍ୟମନ୍ତ୍ରୀ ହୋଇଥିଲେ। ମମତା ବାନାର୍ଜୀଙ୍କ ଟିଏମ୍ସି ଏଠାରେ ନଅଟି ଆସନ ଜିତିବାରେ ସମର୍ଥ ହୋଇଥିଲା। ସେହିପରି ବିବାଦ, ଏନ୍ପିପି ବିଜେପି ବିବାଦ ଯୋଗୁଁ ଏନ୍ପିପିର ଦୁଇ ବିଧାୟକ ବିଜେପିରେ ମଧ୍ୟ ମିଶିଥିଲେ। ସାଙ୍ଗମା ଏଥର ଏକାକୀ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା ମଧ୍ୟ କରିଛନ୍ତି। ତେଣୁ ଏଠାରେ କଂଗ୍ରେସର ପଲ୍ଲା ଭାରି ରହିବ ବୋଲି କୁହାଯାଉଛି। ତେବେ ନାଗାଲାଣ୍ଡର ତଥ୍ୟ ଉପରେ ଯଦି ଆମେ ନଜର ପକାଇବା, 2018 ନିର୍ବାଚନ ପରେ ଏଠାରେ ବିରୋଧୀ କେହି ନଥିଲେ। ବିଜେପି 12ଟି ଆସନ ଜିତିଥିଲା, ଏନ୍ପିଏଫ୍ 26ଟି, ଏନ୍ପିପି ଦୁଇଟି, ଜେଡିୟୁ ଗୋଟିଏ ଆସନ ଜିତିଥିବା ବେଳେ ଏନ୍ଡିପିପି 18 ମିଶି ଏଠାରେ ସରକାର ଗଢ଼ିଥିଲେ। ତେବେ ଏଥର ବିଜେପି ଏନ୍ଡିପିପି ସହ ମିଶି ନିର୍ବାଚନ ଲଢ଼ିବ ବୋଲି ଜଣାପଡ଼ିଛି। ବିଜେପି 20, ଏନ୍ଡିପିପି 40 ଆସନରେ ଲଢ଼ିବାକୁ ଯୋଜନା ମଧ୍ୟ କରିଛନ୍ତି। ମୋଟ 60ଟି ଆସନ ଉପରେ ଏମାନଙ୍କର ନଜର ରହିଛି। 16ଟି ଜିଲ୍ଲାକୁ ନେଇ ନାଗାଲାଣ୍ଡ ଫ୍ରଣ୍ଟିୟର ନୂଆ ରାଜ୍ୟ ଗଠନ ଦାବି ମଧ୍ୟ କରୁଛି। ତେବେ କେନ୍ଦ୍ର ସରକାର ସେଠିକାର ବାସିନ୍ଦାଙ୍କ ସହ କଥା ମଧ୍ୟ ହୋଇଛନ୍ତି। ନୂଆ ରାଜ୍ୟ ଦାବି ନିର୍ବାଚନକୁ ହୁଏତ ପ୍ରଭାବିତ କରିପାରିବ।